ମାଟ୍ରିକ ପରୀକ୍ଷା ଫଳ। ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କ ପାସ୍ ହାର 96.07% ରହିଛି। ଏଥର ବାଜି ମାରିଛନ୍ତି ଛାତ୍ରୀ। ଛାତ୍ରୀଙ୍କ ପାସ୍ ହାର 96.73% ଥିବାବେଳେ ଛାତ୍ରଙ୍କ ପାସ୍ ହାର 95.39% ରହିଛି। 2644 ସ୍କୁଲରେ ହୋଇଛି 100% ରେଜଲ୍ଟ। 11:30ରେ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। www.bseodisha.ac.inରୁ ରେଜଲ୍ଟ ଉପଲବ୍ଧ ହେବ। ପ୍ରଥମ ଥର ପାଇଁ ହ୍ୱାଟ୍ସଆପ୍ ନମ୍ବରରେ ଡିଜିଟାଲ ସାର୍ଟିଫିକେଟ୍ ଉପଲବ୍ଧ କରୁଛି ବୋର୍ଡ। ହ୍ୱାଟ୍ସଆପ୍ରେ ମଧ୍ୟ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ ପରୀକ୍ଷାର୍ଥୀ। ନିଜ ହ୍ୱାଟ୍ସଆପ୍ରେ ପ୍ରଥମେ 7710058192 ନମ୍ବରକୁ ସେଭ୍ କରିବେ, ପରେ ଉକ୍ତ ନମ୍ବରରୁ ବିଏସ୍ସି ଟାଇପ୍ କରି ସେଣ୍ଡ କରିବେ ଏବଂ ପରବର୍ତ୍ତୀ ସମୟରେ ଆସୁଥିବା ବାର୍ତ୍ତାକୁ ଅନୁକରଣ କରି ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ। ତେବେ ରିଚେକିଂ ପାଇଁ ବୋର୍ଡ ବ୍ୟବସ୍ଥା ବି କରିଛି। ମେ 29ରୁ ଜୁନ୍ 12 ତାରିଖ ମଧ୍ୟରେ ରିଚେକିଂ ପାଇଁ ଆବେଦନ କରିବେ। ନିଜର ମୋବାଇଲରୁ ମେସେଜ ଦେଇ ମଧ୍ୟ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ମୋବାଇଲରେ OR10 ପରେ ସ୍ପେସ୍ ଦେଇ ରୋଲ ନମ୍ବର ଟାଇପ୍ କରି 5676750କୁ SMS କରି ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ସ୍କୁଲ ପ୍ରଧାନ ଶିକ୍ଷକମାନେ ଅପରାହ୍ନ 12ଟା 30 ମିନିଟ୍ରୁ ସ୍କୁଲରେ ୟୁଜର ଆଇଡି ଓ ପାସୱାର୍ଡ ବ୍ୟବହାର କରି ଟ୍ୟାବୁଲେସନ ରେଜଲ୍ଟ ବି ଜାଣିପାରିବେ। ଅପରାହ୍ନ 4ଟାରୁ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ ପରୀକ୍ଷାର୍ଥୀ। ମେ 29ରୁ ଜୁନ୍ 12 ପର୍ଯ୍ୟନ୍ତ ରିଚେକିଂ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏଥିସହିତ ମଧ୍ୟମା ଓପନ୍ ସ୍କୁଲ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ପରୀକ୍ଷାର୍ଥୀଙ୍କର ଯଦି କୌଣସି ସମସ୍ୟା ଥାଏ, ତେବେ ବୋର୍ଡ କାର୍ଯ୍ୟାଳୟରେ ଥିବା ଟୋଲ୍ ଫ୍ରି ନମ୍ବର ତଥା 8763446292 ଏବଂ 9437228187କୁ ଯୋଗାଯୋଗ କରିପାରିବେ।
ରେଜଲ୍ଟ ଗତ ବର୍ଷ ପରି 96% ରେଜଲ୍ଟ ହେଇଛି। ତେଣୁ ପିଲାମାନେ ଭଲ କରିଛନ୍ତି, 96.07। ତେଣୁ ପିଲାମାନେ ଯେମିତି କୋଭିଡ଼ ପୂର୍ବରୁ ଯେମିତି କରିଥିଲେ, ସେମିତି ଭଲ କରିଛନ୍ତି। ସବୁ ପିଲାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ପିଲାମାନେ ତାଙ୍କର ସାର୍ଟିଫିକେଟ୍ ଇମିଡ଼ିଏଟ୍ ସବୁ ଆଜି ପାଇଲା ପରେ ଉଚ୍ଚତର ଶିକ୍ଷା ପାଇଁ ଯେଉଁ ଆବଶ୍ୟକତା ଥାଏ, ଫର୍ମ ଫିଲ୍ଅପ୍ କରିବା ପାଇଁ ସେମାନେ କରିପାରିବେ। ଝିଅ ପିଲାମାନେ ଭଲ କରିଛନ୍ତି। ଝିଅ ପିଲାମାନଙ୍କ ପରସେଣ୍ଟେଜ ହେଉଛି 96.73 ଏବଂ ପୁଅ ପିଲାମାନଙ୍କର 95.39 ଅଛି। ତେଣୁ ଝିଅ ପିଲାମାନେ ଏ ବର୍ଷ ଭଲ କରିଛନ୍ତି ପୁଅ ପିଲାମାନଙ୍କ ଅପେକ୍ଷା।
ସେଥିରେ ଯାହା ଟେକ୍ନିକାଲ ଆସ୍ପେକ୍ଟ ଅଛି, ଯଥା ଯେଉଁମାନେ ଏଥିରେ ଅନସକ୍ସେସଫୁଲ୍ ହେଇଥିବେ, ସେମାନଙ୍କ ପାଇଁ ଆମେ ଚେକିଂ ଆଡ଼ିସନ୍ର ପ୍ରକ୍ରିୟା 29ରୁ ଆରମ୍ଭ କରି 12 ଜୁନ୍ ମଧ୍ୟରେ ସେମାନେ ଆପ୍ଲାଇ କରିପାରିବେ। ହାଇସ୍କୁଲ କ୍ୟାଣ୍ଡିଡେଟ୍ ମାନେ ଅନଲାଇନ୍ରେ ଆପ୍ଲାଇ କରିବେ, ମଧ୍ୟମା ଏବଂ SOSC ଅଫଲାଇନ୍ରେ ଆପ୍ଲାଇ କରିବେ। ତାପରେ ଆମେ ଖୁବ୍ ଶୀଘ୍ର ସପ୍ଲିମେଣ୍ଟାରୀ ପରୀକ୍ଷାର ରେଜିଷ୍ଟ୍ରେସନ୍ ଆରମ୍ଭ କରିବୁ। 10 ଜୁନରେ ଆମେ ଆରମ୍ଭ କରିବୁ ସପ୍ଲିମେଣ୍ଟାରୀ ପରୀକ୍ଷାର ରେଜିଷ୍ଟ୍ରେସନ୍ ଏବଂ SOSC second, State Open School ସେକେଣ୍ଡର registration ଆରମ୍ଭ କରିବୁ, ଯାହାଫଳରେ କି ଯେଉଁମାନେ ଅନସକ୍ସେସଫୁଲ୍ ହେଇଥିବେ ବା ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି ଆନୁଆଲରେ, ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଏଇ ଶିକ୍ଷାବର୍ଷରେ ସେମାନେ ହାୟର ସେକେଣ୍ଡାରୀ ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ମାନଙ୍କରେ ଆଡ଼ମିସନ୍ କରିପାରିବେ। ଖୁବ୍ ଶୀଘ୍ର ଆମେ ବର୍ତ୍ତମାନ ସେ ପ୍ରକ୍ରିୟାରେ ଆରମ୍ଭ କରିବୁ, ଯାହାକି ୱେବ୍ ରେଜଲ୍ଟ ପିଲାମାନେ ପାଇବେ। 11:30 ବା 12:30 ମଧ୍ୟରେ ହେଡ଼ମାଷ୍ଟର ମାନେ ଟାବୁଲେସନ୍ ରେଜିଷ୍ଟର ମଧ୍ୟ ଡାଉନଲୋଡ଼ କରିପାରିବେ, ଯାହାକି ଫର୍ମ ଫିଲ୍ଅପ୍ ପାଇଁ ତାଙ୍କର ଆବଶ୍ୟକତା ରହିବ। ଯେଉଁ ଏରିଆରେ ଇଣ୍ଟରନେଟ୍ ଫ୍ୟାସିଲିଟି ନାହିଁ, ସେମାନଙ୍କୁ ମଧ୍ୟ ଇଣ୍ଟରନେଟ୍ ଯେଉଁ SMS ମାଧ୍ୟମରେ ଆମେ ରେଜଲ୍ଟ ମଧ୍ୟ ଯୋଗାଇ ଦେବୁ। ସେମାନେ OR10 type କରିବେ, ସ୍ପେସ୍ ଦେବେ, ରୋଲ୍ ନମ୍ବର ଦେବେ, 5757750କୁ SMS କଲେ ସେମାନେ ମଧ୍ୟ ରେଜଲ୍ଟ ପାଇପାରିବେ।
ଅଧିକ ସୂଚନା ପାଇଁ ବିଭୂତି ସାହୁ, କଟକ ଜୋନାଲ ହେଡ୍ ଯୋଡ଼ି ହୋଇଛନ୍ତି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଯଦିଓ ଚଳିତ ବର୍ଷର ପାସ୍ ହାର ରହିଛି 96.07%, କିନ୍ତୁ ଗତ ବର୍ଷ ତୁଳନାରେ କମ୍ ରହିଛି ପାସ୍ ହାର।
ଦେଖନ୍ତୁ ପ୍ରିୟଙ୍କା, ମୁଁ କହିବିନି କମ୍ ପରସେଣ୍ଟେଜ ବୋଲି। 96% ଗତ ବର୍ଷ ମଧ୍ୟ ରହିଥିଲା, ଏଥର ମଧ୍ୟ 96%। ଏବଂ ଅପେକ୍ଷାକୃତ ଭାବେ ଯଦି ଆପଣ ଦେଖିବେ, ଗତ ବର୍ଷ ଭଳି ଏଥର ମଧ୍ୟ ରେଜଲ୍ଟ ବହୁତ ଭଲ ହେଇଛି। ଏବଂ ଜିଲ୍ଲାୱାରୀ ତଥ୍ୟ ମୁଁ ଆପଣଙ୍କୁ ଦେବାକୁ ଚାହିଁବି। ସର୍ବାଧିକ ରହିଛି ଖୋର୍ଦ୍ଧା ଜିଲ୍ଲା, 97.98%, ଅର୍ଥାତ୍ 98% ପିଲା ପାସ୍ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାରେ। ସର୍ବାଧିକ ଜିଲ୍ଲାରେ ବା ରାଜ୍ୟର ସର୍ବାଧିକ ଜିଲ୍ଲା ହିସାବରେ ଖୋର୍ଦ୍ଧା ଜିଲ୍ଲା ଟପ୍ରେ ରହିଛି। ଏବଂ ସର୍ବନିମ୍ନ ଜିଲ୍ଲା କହିବି ନାହିଁ, କାହିଁକି? ଏଇଥିପାଇଁ ଯେ କୌଣସି ଜିଲ୍ଲା 93% ତଳକୁ ରେଜଲ୍ଟ କରିନାହାନ୍ତି। ଆପଣ ଯଦି 30ଟାଙ୍କ ଜିଲ୍ଲାର ତଥ୍ୟ ଦେଖିବେ, ସବୁ ଜିଲ୍ଲା 93% ଉପରେ ରହିଛନ୍ତି। ଆପଣ ଚିନ୍ତା କରନ୍ତୁ, ଏଥରର ରେଜଲ୍ଟ କେତେ ଭଲ ହେଇଛି। ଯେଉଁ ରେଜଲ୍ଟ କୋଭିଡ଼ ସମୟରେ ଆମେ ଦେଖିଥିଲେ, ଯେଉଁଭଳି ରେଜଲ୍ଟ କୋଭିଡ଼ ପରବର୍ତ୍ତୀ ସମୟରେ ଆମେ ଦେଖୁଥିଲେ, ଏଥର ମଧ୍ୟ CBSE ଭଳି ରେଜଲ୍ଟ ଓଡ଼ିଶା ବୋର୍ଡ଼ରେ ହେଇଛି ଏବଂ 93% ସବୁ ଜିଲ୍ଲାରେ ରହିଛି। ମୁଁ ଯଦି କଟକ କଥା କହିବି, 97.58, ଜଗତସିଂହପୁର 97.6, କେନ୍ଦ୍ରାପଡ଼ା 95.77, ଏଇଭଳି ଭାବେ ସବୁ ଜିଲ୍ଲାରେ 93% ଅଧିକା ରହିଛି। ତେଣୁ ସର୍ବନିମ୍ନ ଜିଲ୍ଲା ମୁଁ କହୁନାହିଁ। ଏବଂ ଏ ଯଦି ଆପଣ ଦେଖିବେ, ଇଏ ନିଶ୍ଚିନ୍ତ ଗୋଟେ ବଡ଼ ପଦକ୍ଷେପ ବୋଲି କହିବା। ଏବଂ ଯଦି ମୁଁ ଆପଣଙ୍କୁ କହି ରଖୁଛି, ଇଏ ରେଜଲ୍ଟ ଯଦି ଆପଣ ଦେଖିବେ, ଝିଅମାନଙ୍କର ରେଜଲ୍ଟ ଭଲ ହେଇଛି ପୁଅମାନଙ୍କ ତୁଳନାରେ। ଏ ରେଜଲ୍ଟକୁ ନିଶ୍ଚିତ ରୂପେ ଗୋଟେ ବଡ଼ ରେଜଲ୍ଟ ବୋଲି ଆମେ କହିବା। ଏବଂ ଯଦି ଆପଣ ଏ ରେଜଲ୍ଟରୁ ଦେଖିବେ, ଆପଣ ଏ ରେଜଲ୍ଟ କୌଣସି ଗୁଣରେ କମ୍ ନାହିଁ। www.bseodisha.ac.in ଏ ୱେବସାଇଟ୍ରେ ଆପଣମାନେ ରେଜଲ୍ଟ ଦେଖିପାରିବେ। ଏବଂ ଏହା ବ୍ୟତୀତ ହ୍ୱାଟ୍ସଆପ୍ ନମ୍ବର ରହିଛି 7710058192। ସ୍କ୍ରିନ୍ରେ ଆମେ ଦେଖାଉଛୁ 7710058192। ଏ ହ୍ୱାଟ୍ସଆପ୍ ନମ୍ବରକୁ ଆପଣ ସେଭ୍ କରନ୍ତୁ। ଏଥିରେ ଆପଣ BSE ଲେଖି କିମ୍ବା ହାଇ ଲେଖି ମେସେଜ ଦେବେ। ମେସେଜ ଦେଲା ପରେ ଆପଣଙ୍କୁ ଯେଉଁ ଇନଷ୍ଟ୍ରକ୍ସନ୍ ଆସିବ, ସେଇ ଇନଷ୍ଟ୍ରକ୍ସନ୍କୁ ଆପଣ ଫିଲ୍ଅପ୍ କରିବେ, ତାହେଲେ ଆପଣ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ। ଏବଂ ଡିଜିଟାଲ ସାର୍ଟିଫିକେଟ୍ ପାଇବା ପାଇଁ ଇଏ ଗୋଟେ ପ୍ରଥମ ବ୍ୟବସ୍ଥା, ବଡ଼ ବ୍ୟବସ୍ଥା ମାଧ୍ୟମିକ ଶିକ୍ଷା ପରିଷଦ କରିଛି। ଏବଂ ଏହା ବ୍ୟତୀତ ଯେଉଁମାନେ ବିଫଳ ହେଇଛନ୍ତି, ସେମାନେ ନିରୁତ୍ସାହିତ ହୁଅନ୍ତୁ ନାହିଁ। ଜୁନ୍ 10 ତାରିଖରୁ ଆପଣଙ୍କର ସପ୍ଲିମେଣ୍ଟାରୀ ପରୀକ୍ଷା, ଆନୁଆଲ ବା ହାଇସ୍କୁଲ ସାର୍ଟିଫିକେଟ୍ର ଯେଉଁମାନେ ଆନୁଆଲରେ ବିଫଳ ହେଉଛନ୍ତି, ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ। ସେଇଭଳି ଓପନ୍ ସ୍କୁଲର ଦ୍ୱିତୀୟ ପରୀକ୍ଷା, ପ୍ରଥମ ପରୀକ୍ଷା ସରିଛି, ତା ରେଜଲ୍ଟ ଆଜି ଆସିଛି। ଓପନ୍ ସ୍କୁଲର ପରୀକ୍ଷା ମଧ୍ୟ ଜୁନ୍ 10ରୁ ଅନଲାଇନରେ ଫର୍ମ ପୂରଣ ହେବ। ଏହା ବ୍ୟତୀତ ଯେଉଁମାନେ ହେଲ୍ପଲାଇନ୍ ନମ୍ବର ଦେବାକୁ ଚାହୁଁଛନ୍ତି, ମୁଁ କହି ରଖୁଛି, ଏ ହେଲ୍ପଲାଇନ୍ ନମ୍ବର 9938415511, 9938415511। ବୋର୍ଡ଼ର ଏ ହେଲ୍ପଲାଇନ୍ ନମ୍ବର, ଆପଣ ଏଥିରେ କଲ୍ କରିପାରିବେ। ବୋର୍ଡ଼ କର୍ତ୍ତୃପକ୍ଷ ବା ତାଙ୍କର ଯେଉଁ କାଉନସିଲର ରହିଛନ୍ତି, ତାଙ୍କୁ ପଚାରିପାରିବେ। ଏହା ବ୍ୟତୀତ ଅନ୍ୟ ତିନୋଟି ନମ୍ବର ଅଛି, 9827674630, 9827674630, 9437228187, 9437228187। ଆଉ ଗୋଟେ ନମ୍ବର 8763446292, 8763446292। ଏ ନମ୍ବରରେ ଆପଣ ପାଇପାରିବେ। କୌଣସି କୋରି ଅଛି ଆପଣଙ୍କର, ଆପଣ ପଚାରିପାରିବେ, ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ। ଇଏ ଯେଉଁ ତଥ୍ୟ ଆପଣ ଦେଖୁଛନ୍ତି, 5,41,061 ଜଣ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ଆପିୟର କରିଥିଲେ। 243 ଜଣ ଏଥିରେ ମାଲପ୍ରାକ୍ଟିସରେ ବୁକ୍ ହୋଇଥିଲେ। 5,30,153 ଜଣ ନମ୍ବର ଅଫ୍ ପାସ୍ କରିଛନ୍ତି, 5,30,153 ଜଣ। ତା ଅର୍ଥ ଆପଣ ଦେଖନ୍ତୁ।
ବିଲକୁଲ ମୋଟାମୋଟି ଭାବରେ କହିଲେ ଚଳିତ ବର୍ଷ ରେଜଲ୍ଟ ଖୁବ୍ ଭଲ ହୋଇଛି। ତେବେ ଯେଉଁ ସ୍ଥାନରେ ଇଣ୍ଟରନେଟ୍ ବି ନାହିଁ, ସେମାନେ ଚାହିଁଲେ ମେସେଜ କରିକି ମଧ୍ୟ ନିଜ ରେଜଲ୍ଟ ପାଇପାରିବେ ଏବଂ ଡିଜିଟାଲ ସାର୍ଟିଫିକେସନର ମଧ୍ୟ ବ୍ୟବସ୍ଥା ହୋଇଛି ଚଳିତ ବର୍ଷ ପ୍ରଥମ କରି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।